ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ବହିର ଏକ ପଦ୍ୟ ବଡ଼ପଣ କବିତା ପାଠ କରିବା। ଏହି ବଡ଼ପଣ କବିତାର କବି ହେଉଛନ୍ତି ରାଧାନାଥ ରାୟ। ପ୍ରଥମେ କବିଙ୍କ ପରିଚୟ ଜାଣିବା। କବିବର ରାଧାନାଥ ରାୟ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାଓ ଓ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। କବିବର ରାଧାନାଥଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ ବା ପ୍ରାଣ ପ୍ରତିଷ୍ଠାତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କବିଙ୍କର କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା ଦେଖିବାକୁ ପାଇବା। ଏଥିସହିତ ସରଳ ସୁବୋଧ ଛନ୍ଦରେ ଜୀବନର ପାର୍ଥିବ ଅନୁଭୂତି, ସୁଖପାଠ୍ୟ ଭାଷା, ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କର ଦର୍ଶନକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ରାଧାନାଥଙ୍କ ସୃଷ୍ଟି ସମ୍ଭାର ପ୍ରତି ଆମେ ଯଦି ଦୃଷ୍ଟି ଦେବା, ତେବେ ଦେଖିବାକୁ ପାଇବା ତାଙ୍କ ରଚନା ଶୈଳୀ ଅତି ଉଚ୍ଚକୋଟୀର। ତାଙ୍କ କୃତିଗୁଡ଼ିକ ମଧ୍ୟରେ ରହିଛି କେଦାର ଗୌରୀ, ଚନ୍ଦ୍ରଭାଗା, ଯଯାତି କେଶରୀ, ପାର୍ବତୀ, ଉଷା, ମହାଯାତ୍ରା, ଦରବାର, କବିତାବଳୀ ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ଲେଖାବଳୀ, ଏଭଳି ଅନେକ କବିତା ଏବଂ କାବ୍ୟ ରଚନା କରିଛନ୍ତି। ଆଜି ଆମର ଯେଉଁ ଆଲୋଚ୍ୟ ବଡ଼ପଣ କବିତାଟି କବିଙ୍କର ମହାନ ବ୍ୟଙ୍ଗାତ୍ମକ କାବ୍ୟ ଦରବାର କାବ୍ୟରୁ ଆସିଅଛି। ଏଠାରେ କବି ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ପଠାଣି ସାମନ୍ତ ଏବଂ କାଇପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ କଟକର ବାରବାଟୀ ଦୁର୍ଗଠାରେ ଆୟୋଜିତ ହୋଇଥିବା ଦରବାରରେ ଉପାଧି ପ୍ରଦାନ କରିବା ପାଇଁ ଯୋଜନା କରାଯାଇଥିଲା। ଏହି ଦରବାରରେ ଯୋଗ ଦେଇଥିବା ଗଡ଼ଜାତ ରାଜା, ଜମିଦାରମାନେ, ଇଂରେଜ ଅଫିସରମାନେ ନିଜ ନିଜର ଅହମିକା ଓ ଗର୍ବପଣ ଦେଖାଇବାରୁ କବି ଏଠାରେ ସେମାନଙ୍କୁ ବ୍ୟଙ୍ଗାତ୍ମକ ଶୈଳୀରେ କଟୁକ୍ତି କରିବା ସହିତ ସେମାନଙ୍କର ମହତ୍ଵ କାର୍ଯ୍ୟ କ'ଣ ସୂଚାଇ ଦେବାକୁ ଚିନ୍ତା କରିଛନ୍ତି। ଏବଂ ପରିଶେଷରେ କବି କହିଛନ୍ତି ଯେ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ପଡ଼ିବ। ତ ଆସ, ଆମେ ଏବେ ବଡ଼ପଣ କବିତାକୁ ଆବୃତ୍ତି କରିବା। ତ କବି ବର୍ଣ୍ଣନା କରୁଛନ୍ତି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କବି ଏଠାରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କହୁଛନ୍ତି ଯେ ହେ ରାଜା ମହାରାଜାମାନେ, ହେ ପୋଲିସ ଜମିଦାରୀମାନେ, ତୁମେ କ'ଣ ଜାଣ ନାହିଁ ତୁମ୍ଭେ କାହାର ସନ୍ତାନ? ତୁମ୍ଭେ କେଶରୀ ଔରସରେ ଜନ୍ମ ହୋଇଥିବା ଜଣେ ଜଣେ ଶ୍ୱାନ ପରି ବ୍ୟବହାର କରୁଛ। ତେଣୁ ତୁମେ ଯେଉଁ କେଶରୀ ମାନେ ଶବ୍ଦର ଅର୍ଥ ହେଉଛି ଏଠି ଆମେ ସିଂହକୁ ବୁଝିବା। ତ ତୁମର ଯେଉଁ ବାପା ଜେଜେବାପା ମାନେ ଥିଲେ, ସେମାନେ ଥିଲେ କ'ଣ ସିଂହ ପରି। ତେଣୁ ସେଇ ସିଂହର ଔରସରୁ ତୁମେ ଜାତ ହୋଇଥିବା ଜଣେ ଜଣେ ଶ୍ୱାନ, ଅର୍ଥାତ୍ କୁକୁର। ତେଣୁ ଏଠି କବି କିଭଳି ଭାବରେ ବ୍ୟଙ୍ଗାତ୍ମକ ଶୈଳୀ ବା ବ୍ୟଙ୍ଗ ପ୍ରକାଶ କରି ଲେଖୁଛନ୍ତି ଦେଖନ୍ତୁ। ପରବର୍ତ୍ତୀ ପଦରେ କହୁଛନ୍ତି, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉଦର୍ଗାମୀ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି।
ତେଣୁ କବି କହୁଛନ୍ତି ଯେ ହେ ରାଜା ମହାରାଜାମାନେ, ତୁମର ଯେଉଁ ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ଅଛି, ତୁମର ବାପା ଜେଜେବାପାମାନେ ଯେଉଁ ପ୍ରତିଷ୍ଠା ବିଶାଳ ତିଆରି କରି ଯାଇଥିଲେ, ସେଇ ପ୍ରତିଷ୍ଠାକୁ ତୁମେ ଆଉ କେତେ ସମୟ ପର୍ଯ୍ୟନ୍ତ ବିକି ଭାଙ୍ଗି ଖାଉଥିବ? କେତେ କାଳ ସମୟ ପର୍ଯ୍ୟନ୍ତ ବିକି ଭାଙ୍ଗି ଖାଉଥିବ? ସେଇ ପ୍ରତିଷ୍ଠାକୁ ତୁମେ ନିଜେ ଆଗକୁ ନ ବଢ଼ାଇ ଆଜି ବସି ନିଜେ ନିଜେ ସେଗୁଡ଼ିକୁ ବିକି ଭାଙ୍ଗି ଖାଉଛ ଏବଂ ନିଜ ବାପା ଜେଜେବାପାଙ୍କର ପ୍ରତିଷ୍ଠାରେ ନିଜର ବଡ଼ପଣ, ନିଜର ବଡ଼ାଇ, ନିଜର ଗର୍ବ ଅହଙ୍କାରକୁ ତୁମେ ଦେଖାଉଛ। ତେଣୁ କବି କହିଲେ କ'ଣ ନା, କରୁଥିବ ଆଉ କେତେ ତା ବଢ଼ାଇ, ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ। ତେଣୁ ଏଠି ଉତ୍କଳର ସ୍ୱାମୀ ବୋଇଲେ ଆମେ ଉତ୍କଳର ରାଜା ମହାରାଜାମାନଙ୍କୁ ବୁଝିବା। ତେଣୁ ଥିଲେ କ'ଣ ନା, ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ। ତେଣୁ ସେଇ ପୂର୍ବପୁରୁଷର ଯେଉଁ ଉତ୍କଳ, ଉତ୍କଳ ମାନେ ଓଡ଼ିଶା, ଓଡ଼ିଶାର ଯେଉଁ ରାଜା ମହାରାଜା ବା ସମ୍ରାଟମାନେ ଥିଲେ, ସେମାନେ କିଭଳି ଥିଲେ ନା ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତେଣୁ ବହ୍ନି ଶିଖା, ବହ୍ନି ଅର୍ଥ ହେଉଛି ନିଆଁ, ଶିଖା ଅର୍ଥ ହେଉଛି ତା'ର ଜ୍ୱଳନ। ତେଣୁ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ସେମାନେ। ଯେଭଳି ଭାବେ ନିଆଁଟି ଜଳିଲେ ଆଗକୁ ଆଗକୁ ମାଡ଼ି ଯାଇଥାଏ, ଠିକ୍ ସେହିପରି ଭାବରେ ସେ ସଦାସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ, ଆଗକୁ ଆଗକୁ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ। ମାତ୍ର ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେ ସେଇ ବଂଶର ସେଇ ମହାନ ସମ୍ରାଟ ବା ସେଇ କେଶରୀ ରାଜାମାନଙ୍କର ସନ୍ତାନ ହୋଇ ମଧ୍ୟ ତୁମେ କ'ଣ ହେଲ ନା ଜଳଧାରା ପରି ହେଲ ଅଧୋଗତି। ଜଳର ଧାରା ଯେଭଳି ଭାବରେ ନିମ୍ନଗାମୀ ହୋଇଥାଏ, ତୁମେ ସେହିପରି ଭାବରେ ଅଧୋଗତି ହେଇଛ ବା ନିମ୍ନ ପତନଗାମୀ ହେଇଛ। ପୁଣି କବି କହୁଛନ୍ତି, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତେଣୁ ତୁମ୍ଭ ପିତୃଗଣ ପରମ ଉଦାର, ସେମାନେ ପରମ ଉଦାର ଥିଲେ। ସେମାନେ ପ୍ରଜାମାନଙ୍କୁ ନିଜର ପୁତ୍ର ସଦୃଶ୍ୟ, ନିଜର ପରିବାର ଭାବରେ ମଣୁଥିଲେ। ତେଣୁ ରାଜ୍ୟ ମଣୁଥିଲେ ଏକ ପରିବାର, ସମଗ୍ର ରାଜ୍ୟକୁ ଏକ ପରିବାର ବୋଲି ସେ ମଣୁଥିଲେ। ପୁଣି କହୁଛନ୍ତି କବି, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ତେଣୁ ସେଇ ପ୍ରାଚୀନ ସୁଧାରା, ସେ ପ୍ରାଚୀନର ସୁପରମ୍ପରା କାହିଁ ଆଉ ଦେଖିବାକୁ ଆମେ ପାଉନାହୁଁ। କ'ଣ ନା ବର୍ତ୍ତମାନର ରାଜାମାନେ ହେଉଛନ୍ତି କ'ଣ? ବାଜପାରା। ତେଣୁ ରାଜା ପ୍ରଜା ଏବେ ହେଲେ ବାଜପାରା। ଅର୍ଥାତ୍ ବାଜ ଅର୍ଥ ହେଉଛି ଛଞ୍ଚାଣ, ଚିଲ, ପାରା ଅର୍ଥ ହେଉଛି ପାରା ପକ୍ଷୀ। ତେଣୁ ଏଠି ପ୍ରଜାମାନଙ୍କୁ ପାରା କୁହାଯାଉଛି ଏବଂ ରାଜନବର୍ଗମାନଙ୍କୁ ଛଞ୍ଚାଣ ବା ବାଜ ବୋଲି କୁହାଯାଉଛି। ତେଣୁ କବି କହୁଛନ୍ତି, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପରା। ତେଣୁ ଆଜି ଆଉ ସେଇ ପ୍ରାଚୀନ ସୁଧାରା ଦେଖିବାକୁ ଆମେ ପାଉନାହୁଁ। ଯେଉଁ ପୂର୍ବପୁରୁଷର ରାଜା ସମ୍ରାଟମାନେ ନିଜର ସମଗ୍ର ରାଜ୍ୟକୁ ଏକ ପରିବାର ବୋଲି ମଣୁଥିଲେ, ଆଉ ଆମେ ସେଇଟିକୁ ଦେଖିବାକୁ ପାଉନାହୁଁ। ପୁଣି ଲେଖୁଛନ୍ତି, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ତେଣୁ ଏଇଭଳି ଭାବେ ତୁମେ ବାଜପାରାର ସମ୍ପର୍କ ରଖିକି ତାଙ୍କର ଯାହା ଭୋଗ ଅଭିଳାଷ ଥିଲା, ତାଙ୍କର ଯାହା ସମାଜିତ ଗ୍ରାସ, ତାଙ୍କର ଯାହା ଅର୍ଜିତ ଗ୍ରାସ ଥିଲା, ଖାଦ୍ୟ ଥିଲା, ସେଗୁଡ଼ିକୁ ତୁମେ କ'ଣ କରୁଛ? ଛଡ଼ାଇ ନେଇଛ, ତାଙ୍କ ମୁଖରୁ ଛଡ଼ାଇ ନେଇଛ। ତେଣୁ ଏଇଭଳି ଭାବରେ କବି ବର୍ଣ୍ଣନା କରୁଛନ୍ତି ବ୍ୟଙ୍ଗାତ୍ମକ ଶୈଳୀରେ। ପୁଣି କହୁଛନ୍ତି କ'ଣ ନା, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ତେଣୁ ତୁମେ କ'ଣ କଲ ନା, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି। ନୀତି ଅର୍ଥ ହେଉଛି କ'ଣ? ଗୋଟେ ଆଚରଣ, ଗୋଟେ ନିୟମ ତୁମେ ଆଚରିଲ। କ'ଣ ନା ଦେଶୀ, ତୁମେ ଦେଶୀ ରାଜା, ତୁମେ ଓଡ଼ିଶାର ରାଜା ହୋଇ ତୁମେ ବିଦେଶୀମାନଙ୍କର ନୀତିକୁ ଆପଣେଇଛ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ କ'ଣ କଲ ନା ନିର୍ମମ ଭାବରେ ଯେଉଁଭଳି ଭାବେ ବିଦେଶୀମାନେ ଆମକୁ ଶାସନ କରୁଥିଲେ, ଆମମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତୁମେ ଠିକ୍ ସେହିପରି ଭାବରେ ଅତ୍ୟାଚାର କରିବାକୁ ଲାଗିଲ। ଆଉ କ'ଣ କଲ ନା ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ।
ତୁମେ ବାତ୍ସଲ୍ୟ ମମତାରେ, ସ୍ନେହ ଭଲ ପାଇବାରେ ପ୍ରଜାମାନଙ୍କର ଚିତ୍ତ, ଚିତ୍ତ ଅର୍ଥ ହେଉଛି ମନ, ତେଣୁ ପ୍ରଜାମାନଙ୍କ ମନକୁ ସ୍ନେହ, ଆଦର, ଭଲ ପାଇବାରେ ନ ବାନ୍ଧି ତୁମେ କ'ଣ କଲ ତାଙ୍କୁ ନା ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବିଦେଶୀ ସଙ୍ଗିନେ ଅର୍ଥ ହେଉଛି କ'ଣ ନା ବନ୍ଧୁକ ମୁନ। ତେଣୁ ବନ୍ଧୁକ ମୁନରେ ତାଙ୍କୁ ଭୀତ, ଭୀତ ଅର୍ଥ ଭୟ ଦେଖାଇଲ। ତ ଏତିକି ପଢ଼ିଥିବା ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ଦେଖିବା।